ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକିଏ ସ୍ୱତନ୍ତ୍ର। ତେବେ ନଳିତା ଫସଲରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ରହିଛି ତା ମଧ୍ୟରୁ ସଠିକ୍ ସାର ପରିଚାଳନା, ଏକର ପ୍ରତି ଗଛ ସଂଖ୍ୟା ନିର୍ଦ୍ଧାରଣ ତଥା ଘାସଲଟା ନିୟନ୍ତ୍ରଣ ଏବଂ ରୋଗ ପୋକର ନିୟନ୍ତ୍ରଣ ଇତ୍ୟାଦି ହେଉଛି ପ୍ରଧାନ। ତେଣୁ ଉନ୍ନତ ମାନର ତନ୍ତୁ ଉତ୍ପାଦନ କରିବାକୁ ହେଲେ ଫସଲ ପରିଚାଳନାରେ ଗୋଟିଏ ମୁଖ୍ୟ ପର୍ଯ୍ୟାୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାହା ହେଲା ଅମଳ ପୂର୍ବ ଏବଂ ପରବର୍ତ୍ତୀ ଓ ରୋଗପୋକ ପରିଚାଳନା ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତାପରେ ଆମେ ଦେଖିବା ଆଉ ଗୋଟେ ହେଲା ଆମ ରୋଗ ପୋକ। ବିଭିନ୍ନ ପ୍ରକାର ରୋଗ ପୋକ ମଧ୍ୟ ଆକୁ ଆକ୍ରାନ୍ତ କରେ। ଆମେ ଯଦି ଠିକ୍ ଭାବରେ ବର୍ତ୍ତମାନ ଚାଷ ଆମେ ଯଦି କରିଥିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ରୋଗ ପୋକର କମେ। ଆପଣଙ୍କୁ ମୁଁ ପ୍ରଥମେ କହିଥିଲି, ଗୋଟେ ହେଉଛି ଆମର କାଣ୍ଡ ପଚା ରୋଗ। କାଣ୍ଡ ପଚା ରୋଗ ଆପଣ ଜାଣିଛନ୍ତି, ତାର ଲକ୍ଷଣ ହେଲା ପ୍ରଥମ ଅବସ୍ଥାରେ ଆମର ଯେତେବେଳେ ଗଛ ଉଠୁଛି, ତାପରେ ପ୍ରଥମେ ଦେଖିବା ପତ୍ର ଗୁଡ଼ାକ ସବୁ ପୋଡ଼ିଗଲା ଆଗିଆ ହେଇଯିବ ଏବଂ ପତ୍ର ଗଛ ଗୁଡ଼ାକ ସବୁ ମରିଯିବ। ତାପର ଷ୍ଟେଜରେ ପୁଣି କଳା କଳା ସବୁ ଦାଗ ଦେଖାଯିବ ଏବଂ ପରବର୍ତ୍ତୀ ଷ୍ଟେଜରେ ସେଇ ଦାଗ ଗୁଡ଼ାକ ବଡ଼ ବଡ଼ ହେଇକିରି ଆପଣଙ୍କର ଗୋଟେ ଗୋଟେ ଜାଗାରେ ପତ୍ର ସବୁ ଝଡ଼ିଯିବ, ଗୋଟେ ଗୋଟେ ଖେଣ୍ଟା ବାଗିଆ ଗୋଟେ ଗୋଟେ ଗଛ ବିନା ପତ୍ରରେ ଠିଆ ହେଇଥିବ ଏବଂ ଗଛଟି ପୁରା ଝାଉଁଳିକିରି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। ବେଳେବେଳେ ଚେର ମଧ୍ୟ ଆପଣଙ୍କର ପଚିଯାଏ, ଚେର ପଚା ରୋଗ ବୋଲି କୁହାଯାଏ, ରୁଟ୍ ରଟ୍ ବା ଆମେ ତାକୁ କହୁଥାଉ। ତେଣୁ କାଣ୍ଡ ପଚା ରହୁଛି ଗୋଟେ ମାରାତ୍ମକ ରୋଗ, ଯେଉଁଟା ଆଗରୁ ମୁଁ କହିଛି 40ରୁ 50 ଭାଗ ମଧ୍ୟ ଆମର ନଷ୍ଟ ହେବାର ନଳିତାର ଉଦାହରଣ ଅଛି। ତେଣୁ ଏଇ ଯେଉଁ କାଣ୍ଡ ପଚା ରୋଗକୁ ଆମେ ଯେଉଁଟା ଷ୍ଟେମ୍ ରଟ୍ ହେଉଛି, ତାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଆମକୁ ବିହନ ବିଶୋଧନ କରିବାକୁ ପଡ଼ିବ। ଏବଂ ଯେତେବେଳେ ଆପଣଙ୍କ ଗଛ ହେଇଯାଉଛି 40ରୁ 45 ଦିନ, ସେତେବେଳେ ଆପଣ ଯଦି ଆମେ ଗୋଟେ ସ୍ପ୍ରେ କରିଦେବା, ବିଭିନ୍ନ ପ୍ରକାର ଔଷଧ ଅଛି, ଆମ ଟେବୁକୋନାଜୋଲ ଯଦି ଆମେ ବ୍ୟବହାର କରିପାରିବା, ତାକୁ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କଲେ ମଧ୍ୟ ତାର ଭଲ ଆମର ସୁଫଳ ମିଳୁଛି। ନା କାର୍ବାଣ୍ଡିଜିମ୍ ମଧ୍ୟ ଆମେ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କଲେ ତାର ମଧ୍ୟ ସୁଫଳ ମିଳୁଛି। ତେଣୁ ବହୁତ ପ୍ରକାର ଔଷଧ ଆସିଲାଣି ମାର୍କେଟରେ, ଯେଉଁଟାକ ଏଇ ଯେହେତୁ କାଣ୍ଡ ପଚା ରୋଗ ଗୋଟେ ଫିମ୍ପିଜନିତ ରୋଗ, ତେଣୁ ଫିମ୍ପିନାଶକ ଔଷଧ ଯଦି ଆମେ ପ୍ରୟୋଗ କରିବା ଏବଂ ସଠିକ୍ ଟାଇମ୍ରେ ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ କାଣ୍ଡ ପଚା ଆଉ ମୂଳ ପଚା ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମର ପୋକ ହିସାବରେ ଆମେ ଦେଖିବା କାଣ୍ଡ ଘୁଣି ପୋକ, ବିହାର ସମ୍ବାଳୁଆ ଯେଉଁଟାକ ବିହାରୀ ହେରି କ୍ୟାଟରପିଲାର, ଏଗୁଡ଼ାକ ସବୁ ରହୁଛି। ଆମ ନଳିତା କାଟି ସାରିବା ପରେ ଆମେ ଯଦି ଗଛ ମୁଢ଼ି ସବୁ ଶୁଖିଲା ପତ୍ର ଇତ୍ୟାଦିକୁ ଆମେ ସବୁ ଆଣିକିରି ତାକୁ ପୋଡ଼ିକିରି ନଷ୍ଟ କରିଦେବା, ତା ଦ୍ୱାରା ଏଇ ପୋକ ଗୁଡ଼ାକ ନଷ୍ଟ ହେଇଯିବେ। ଏବଂ ଯେତେବେଳେ ଆମର ଗଛ ବଡ଼ ହେଇଯାଉଛି, ଏଇ ପୋକ ଆରମ୍ଭ ହେଉଛି, ଆବଶ୍ୟକ ହେଲେ ଆମେ ୟାକୁ ଦମନ କରିବା ପାଇଁ ଆମକୁ ପ୍ରୋଫେନଫସ୍ ଯେଉଁ ମିଳୁଛି, ପ୍ରୋଫେନଫସ୍ ସାଇପ୍ରୋମେଥ୍ରିନ୍ ଜାତୀୟ ବିଷ ପ୍ରୋଫେକ୍ସ ସୁପର ଆକାରରେ ବଜାରରେ ମିଳୁଛି, ତାକୁ 1 ଲିଟର ପାଣି 2 ml ହିସାବରେ ପକାଇଲେ ତା ଦ୍ୱାରା ମଧ୍ୟ ଏଇ ପୋକ ଗୁଡ଼ାକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମର ମଧ୍ୟ ଗୋଟେ ମୋଜାଇକ୍ ଡିଜିଜ୍ ବର୍ତ୍ତମାନ ଦେଖାହେଉଛି, ଯେଉଁଗୁଡ଼ାକ ଆମର ରହୁଛି ୟେଲୋ ଭେନ୍ ମୋଜାଇକ୍ ଡିଜିଜ୍ ବା ଆମର ଯେଉଁ ଗଛ ଗୁଡ଼ାକ ସବୁ ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଉଛି। ତେଣୁ ସେଇ ଯେଉଁ ରୋଗ ଗୁଡ଼ାକ ଦେଖାହେଉଛି, ସେଇଟା ବର୍ତ୍ତମାନ ନୂଆ ପରେ 2-3 ବର୍ଷ ହେଲାଣି ଆମର ଦେଖାହେଉଛି, ଯାହା ଦ୍ୱାରା କି ଅମଳ କମୁଛି। ତାକୁ ଏକ ଦମନ କରିବାକୁ ହେଲେ ଆମର ଯେଉଁ ତାର ଭେକ୍ଟର ବା ତାର ବାହକ ଆମର ଯେଉଁ ରହିଲା ଧଳା ମାଛି, ତାକୁ ନିୟନ୍ତ୍ରଣ କରିବାକୁ ଆମେ ଥାୟୋମେଥୋକ୍ଜାମ୍ 25% WG ଯେଉଁ ରହିଲା 1 ଲିଟର ପାଣିରେ ଆମେ ଅଧା ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା, କିମ୍ବା ଆମର ଇମିଡାକ୍ଲୋପିଡ୍ ଯେଉଁ ରହୁଛି ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଅଧା ml ହିସାବରେ ମିଶାଇକି ଭଲ ଭାବେ ସିଞ୍ଚନ କଲେ ଆମର ଏଇ ଯେଉଁ ମୋଜାଇକ୍ ବା ଯେଉଁ ପତ୍ର ହଳଦିଆ ହେଇଯାଉଛି ସେଇଟାକୁ ଆମେ ନିୟନ୍ତ୍ରଣ କରିପାରିବା। ତାପରେ ଆମେ ଦେଖିବା ଆମର ଯେତେବେଳେ ନଳିତା ଗଛ 130ରୁ 135 ଦିନ ହୋଇଯାଉଛି କିମ୍ବା ଗଛ ଗୋଟେ କିମ୍ବା ଦୁଇଟି କଷି ଧରିବା ଅବସ୍ଥାରେ, ସେହି ସମୟରେ ଫସଲ ଅମଳ କରିବା ଦରକାର। ଆପଣମାନେ ଏଠି ମନେ ରଖନ୍ତୁ, ଯେତେବେଳେ ଗଛ ଗୋଟେ କିମ୍ବା ଦୁଇଟି କଷି ଧରୁଛି ଏବଂ 100ରୁ 135 ଦିନ ମଧ୍ୟରେ ଅବଧି ହେଉଛି, ଲଗେଇବାରୁ 100ରୁ 135 ଦିନ ହେଉଛି, ସେଇ ଅବସ୍ଥାରେ ଆପଣଙ୍କୁ ଅମଳ କରିବାକୁ ପାଇବ। କାରଣ ଏହି ସମୟରେ ଆମେ ଅମଳ କଲେ ଆମେ ଉନ୍ନତ ମାନର ଯେଉଁ ଝୋଟ ମିଳିଥାଏ। ତେଣୁ ଆମେ ଯେତେବେଳେ ନଳିତାର ଆଭ୍ୟନ୍ତରୀଣ ତତ୍ତ୍ୱରୁ ବାହାର କରିବା ପାଇଁ ଗଛ ଗୁଡ଼ିକୁ ଆମେ ପାଣିରେ ନେଇକରି ଆମେ 10ରୁ 12 ଦିନ ପର୍ଯ୍ୟନ୍ତ ସଢ଼ାଇବାକୁ ପଡ଼ିଥାଏ। ନଳିତା ସଢ଼ାଇବା ପ୍ରକ୍ରିୟା ତୁରନ୍ତ ଆମର ଯେଉଁଗୁଡ଼ାକ କରିବା ଦରକାର, କାରଣ ତାର ତନ୍ତ୍ର ଗୁଣ ଆଉ ମାନ ନିର୍ଦ୍ଧାରଣରେ ଏହାର ମୁଖ୍ୟ ସ୍ଥାନ ଅଧିକାର କରିଥାଏ। ଆକୁ ଆମେ ରେଟିଂ ବୋଲି କହୁଥାଉ। ତେଣୁ ସୁସ୍ଥ ମାନେ ପରିଷ୍କାର ପାଣି ଯେଉଁଟାକ ଫ୍ଲୋଇଂ ୱାଟର ବା ଯେଉଁଟାକ ପାଣି ଚାଲୁଥିବା ପାଣିରେ ଯଦି ଆମେ ନଳିତାକୁ କାଟିକିରି ତାକୁ ଭିଜେଇବା ଏବଂ ତାକୁ ଠିକ୍ ସମୟରେ ତାକୁ ବାହାର କରିବା ଏବଂ ତାକୁ ତା ଦେହରୁ ନଳିତା ବାହାର କରିବା, ତା ଦେହରୁ ଆମେ ଉନ୍ନତ। ଯଦି ପଚା ପାଣିରେ ନେଇକିରି କାଦୁଅ ଫାଦୁଅ ଲଦିକିରି ଆମେ ଯଦି ପଚେଇବା, ତା ଦ୍ୱାରା ଉନ୍ନତ ମାନର ନଳିତା ଆମର ମିଳିନଥାଏ। ତେଣୁ ଆମର ଗୋଟେ ବର୍ତ୍ତମାନ ଆସିଲାଣି କ୍ରାଇଜାପ୍ ସୋନା ବୋଲି, ଆମର ଯେଉଁ ଅଛି ବାରାକପୁରରେ Central Research Institute for Jute and Allied Fibre Barak, ତା ପାଇଁ ଆମର ଗୋଟେ କ୍ରାଇଜାପ୍ ସୋନା ବୋଲି ଗୋଟେ ଆସୁଛି। ଆମର ଗୋଟେ ପ୍ରକାରର ମାଇକ୍ରୋବିଆଲ କନସୋର୍ଟିୟମ ବା କବକ ଜାତୀୟ ଶ୍ରେଣୀର ଗୋଟେ, ଶୀଘ୍ର ପଚେଇବ। ନଳିତାକୁ ପାଣିରେ ପକାଉଛି। ବର୍ତ୍ତମାନ ପାଣିର ଅଭାବ, ଠିକ୍ ସମୟରେ ଆମର ବର୍ଷା ହେଉନି, ତେଣୁ ଆମେ କେମିତି ଶୀଘ୍ର ଭାବରେ ପଚେଇବା, ସେଥିପାଇଁ ଆମେ କ୍ରାଇଜାପ୍ ସୋନା ବୋଲି ଗୋଟେ ଆମର ମାଇକ୍ରୋବିଆଲ କନସୋର୍ଟିୟମ ଆସୁଛି। ତେଣୁ ତାକୁ ଆମେ ପ୍ରୟୋଗ କରିବା ଦରକାର। ଯେତେବେଳେ ଆମେ ପାଣିରେ ଯେଉଁଠି ପଚଉଛେ, ତାକୁ ଲେୟାର ଲେୟାର କରି ବା ଥାକ ଥାକ କରିକିରି ଆମେ ନଳିତା ଗୁଡ଼ାକୁ ପାଣିରେ ବୁଡ଼େଇବା ଏବଂ ଏଇ ଯେଉଁ କ୍ରାଇଜାପ୍ ସୋନା ପାଉଡ଼ରଟିକି ଯଦି ଆମେ ଚାରିପଟେ ପକାଇବା କିମ୍ବା ଇଟା ଦେଇକିରି ତାକୁ ଭଲ ଭାବରେ ବୁଡ଼େଇକି ରଖିବା କିମ୍ବା ବାଲି ବସ୍ତା ଦେଇକିରି ବୁଡ଼େଇକି ରଖିବା, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ନର୍ମାଲ ଆପଣଙ୍କର 20-25 ଦିନ ଲାଗୁଥିବା ବେଳେ ପଚେଇବାରେ, ନଳିତା ପଚେଇବାରେ, କିନ୍ତୁ ଆମର ଯଦି କ୍ରାଇଜାପ୍ ସୋନା ଆମେ ବ୍ୟବହାର କରୁଛେ, ତାହେଲେ ନିଶ୍ଚିନ୍ତ ଭାବରେ 15 ଦିନ ଭିତରେ ଆପଣଙ୍କର ଝୋଟ ଯେଉଁ ବା ନଳିତା ପଚିକିରି ଆପଣଙ୍କର ଝୋଟ ବାହାରିବ ଏବଂ ଉନ୍ନତ ମାନର ଝୋଟ ମଧ୍ୟ ମିଳିବ। ଏହାଦ୍ୱାରା ଝୋଟର ମାନ କୌଣସି ହ୍ରାସ ହେବନି, ଆହୁରି ମଧ୍ୟ ପୂର୍ଣ୍ଣ ଭାବରେ ଏଇଟା ଗଛକୁ ପଚେଇବ ଏବଂ ଠିକ୍ କ୍ୱାଲିଟି ଆଉ ତାର କଲର୍, ବିଭିନ୍ନ ପ୍ରକାର ଯେଉଁ ଅଛି ଆମର କ୍ୱାଲିଟି ପାରାମିଟର, ତାକୁ ମେଣ୍ଟେନ୍ କରିବ ଏବଂ ଆପଣଙ୍କର ଯେଉଁ ନଳିତା ରହିବ, ସେ ଯେଉଁ ଝୋଟ ବାହାରିବ, ସେଇଟା ଉନ୍ନତ ମାନର ଝୋଟ ବାହାରିବ। ତେଣୁ ଆମର ଯେଉଁ ପଚେଇବା ପରେ ଆମେ ଯଦି ଆଉ ଗୋଟେ କଥା ଚାଷୀ ଭାଇମାନେ ମନେ ରଖିବା ଉଚିତ ଯେ ଯେଉଁ ଝୋଟ ବାହାରିଲା, ନଳିତାର ଯେଉଁ ଝୋଟ ବାହାରିଲା, ତାକୁ ଭଲ ଭାବରେ ଗୋଟେ ଦଉଡ଼ିରେ ବାନ୍ଧିକିରି, ଗୋଟେ ବାଉଁଶ ପୋତିକିରି ଦଉଡ଼ି ବାନ୍ଧିଦେବେ, ତା ଦେହରେ ଶୁଖେଇବେ ଏବଂ ତଳେ ଶୁଖେଇବାକୁ ଯଥାସମ୍ଭବ ଚେଷ୍ଟା କରିବେ ନାହିଁ। ଯଦି ଆମେ ଦଉଡ଼ିରେ ଶୁଖେଇବା, ତାହେଲେ ଠିକ୍ ଭାବରେ ଉପର ତଳ ଠିକ୍ ଭାବରେ ଶୁଖିବ।
ଚାଷ କ୍ଷେତ୍ରରେ ଜମି ପ୍ରସ୍ତୁତି ହେଉ କି କ୍ଷେତକୁ ସାର ଖତ ନେବାରେ ହେଉ କିମ୍ବା କ୍ଷେତର ଧାନ ବସ୍ତାକୁ ବଜାରକୁ ଆଣିବାକୁ ହେଉ, ଟ୍ରାକ୍ଟର ଆଜିକାଲି ଚାଷୀମାନଙ୍କର ଗୋଟିଏ ସମୂଳ ଭାବେ ଉଭା ହୋଇଛି। ତେଣୁ ଯେଉଁ ଚାଷୀମାନେ ନିଜର ଚାଷ କାମ ପାଇଁ ଟ୍ରାକ୍ଟର ରଖିଛନ୍ତି, ସେମାନେ ଏହି ଟ୍ରାକ୍ଟରର କେତେକ ନିୟମିତ ଯତ୍ନ ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ଯେହେତୁ ଏହା ଗୋଟିଏ ମେସିନ୍, ତେଣୁ ପ୍ରତିଦିନ, ସାପ୍ତାହିକ ଆଉ ମାସିକ ଭାବେ ଏହାର କିଛି ଯତ୍ନ ନେବା ଆବଶ୍ୟକ ରହୁଛି। ତେଣୁ ଏହିସବୁ ଯତ୍ନ ସମ୍ପର୍କରେ ଜାଣିବା ଆସନ୍ତୁ ଅଧିକ କିଛି ଆମର ଏ ପ୍ରସ୍ତୁତିରେ। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆପଣ ଗୋଟେ ନୂଆ ଟ୍ରାକ୍ଟର ନେବା ପାଇଁ ଆଗ୍ରହୀ ପ୍ରକାଶ କରିଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏ ଟ୍ରାକ୍ଟରଟି, ନୂଆ ଟ୍ରାକ୍ଟରଟି କଲେ ଆପଣଙ୍କର ପରିବାର ଭରଣ ପୋଷଣ କରିବେ ଓ ବେକାର ଦୂରୀକରଣ କରିବେ। ଯେତେବେଳେ ଗୋଟେ ଟ୍ରାକ୍ଟରଟି କିଣୁଛନ୍ତି, ଆମର ଏ 475 DI ଗାଡ଼ିଟି କିଣିଲେ, DI ଟ୍ରାକ୍ଟରଟି କିଣିଲେ ସ୍ୱଳ୍ପ ଇନ୍ଧନରେ ଚାଳିତ, ସେଥିରେ ଦୁଇ ପଇସା ଆପଣଙ୍କର ବଞ୍ଚିବ, ପଇସା ବଞ୍ଚିବ। ଆଉ ଆର ମଲ୍ଟିପର୍ପଜ୍ ଅଛି ଟ୍ରାକ୍ଟରର, ଧାନ ବେଙ୍ଗଳା କରିପାରିବ, ଥ୍ରେସର ଚଲେଇ ପାରିବ, ୱାଟର ପମ୍ପ ପାଣି ଚଲେଇ ପାରିବେ, ଧାନ ହଲର ଚଲେଇ ପାରିବେ, ଆପଣଙ୍କର ଡାଲା କାମ, ଟିଲର କାମରେ ଖତ, ମାଟି, ପଥର, ଗୋଡ଼ି, ଚିପ୍ସ ବୋଇପାରିବେ। ଆସନ୍ତୁ ଆମେ ସେ ଟ୍ରାକ୍ଟରର ମେଣ୍ଟେନାନ୍ସ ଉପରେ କିଛି ଆଲୋଚନା କରିବା। ଏ ଯେଉଁ ବକ୍ସଟି ଅଛି, ଏଇଟା ହେଉଛି କୁଲାଣ୍ଟ ରିକଭରି ବୋଟଲ।
ଆଜ୍ଞା।
କୁଲାଣ୍ଟ ଯେତେବେଳେ ହିଟ୍ ହେବ, ଗରମ ହେବ, ସେଇଟା ବାଷ୍ପ ହେଇଯିବ। ସେ ବାଷ୍ପ ପଦାରେ ନ ପଡ଼ି, ଯେହେତୁ ଆମେ କୁଲାଣ୍ଟ କିଣିକି କରୁଛୁ ନା, ପଇସା ଦେବାକୁ ପଡ଼ୁଛି, ସେ କୁଲାଣ୍ଟ ରିକଭରି ବୋଟଲ, ଏଇଟା ରିକଭରି ବୋଟଲ। ସେ ବାଷ୍ପ ଏଇ ଯେଉଁ ପାଣିଟା ଆସୁଛି, ଏଇଟା କୁଲାଣ୍ଟ ଏଠି ରିଜର୍ଭ ଟ୍ୟାଙ୍କରେ ରହିଲା। ଫେର ଯେତେବେଳେ ଦରକାର ପଡ଼େ, ପାଣି ସର୍ଟ ହେବ, ଫେର ୱାଟର ପମ୍ପ ସାହାଯ୍ୟରେ ସେ ଫେର ତାକୁ ଶୋଷଣ କରି ଫେର ରେଡ଼ିଏଟରକୁ ନିଜ ଅବସ୍ଥାକୁ ଫେର ପଳାଇବ।
ଆଜ୍ଞା।
ଏମିତି ସେ ତାର ରୋଟେସନ୍ କରିବ।
ଇଞ୍ଜିନରୁ ରେଡ଼ିଏଟର।
ହଁ, ରେଡ଼ିଏଟରରୁ ଯେଉଁ ଓଭରଫ୍ଲୋ ହେବ, ଏ ରିକଭରି ବୋଟଲରେ ପଶିବ। ଫେର ତାର ସେଠୁ ରେଡ଼ିଏଟର କମିଯିବ, ଏ ପାଇପ୍ ମାଧ୍ୟମ ଦେଇ ଫେର ସେ ରେଡ଼ିଏଟରରୁ ସେ ପାଣିଟା ଫେର ଫେରିଯିବ।
ଆଜ୍ଞା।
ଏମିତି ସେ ତାର ଅନବରତ ଜଳଚକ୍ର ଚାଲିବ।
ପାଣି ଶୁଖିଯାଏନି?
ନାଇଁ, ପାଣି ଶୁଖିଯାଏ। ସେଥିପାଇଁ ତାର କୁଲାଣ୍ଟ ବକ୍ସର ଏଇଟା ହେଉଛି ମ୍ୟାକ୍ସିମମ୍, ଏଇଟା ହେଉଛି ମିନିମମ୍। ଆରି ଭିତରେ ଚେକ୍ କରିବେ ଡେଲି। ବେଳେବେଳେ କ୍ୟାପ୍ ଚେକ୍ କରିବେ। ବେଳେବେଳେ କ'ଣ ହୁଏ, ପାଣି କିଏ ଖୋଲିଦେଲା, କ'ଣ ହେବ, ଏଥିରେ ପାଣି ଥିବ, ରେଡ଼ିଏଟରରେ ପାଣି ନଥିବ, ଆପଣ କ୍ଷତିରେ ପଡ଼ିବେ।
ଆଜ୍ଞା।
ସେଥିପାଇଁ ଡେଲି ସକାଳୁ ପାଣି ରେଡ଼ିଏଟର କୁଲାଣ୍ଟ ଅଛି ଚେକ୍ କରିବେ। ପ୍ଲସ୍ ଏଥିରେ ତ ଦିଶୁଛି, ଏଇଟା ଚେକ୍ କରିବେ, ମିନିମମ୍ ମ୍ୟାକ୍ସିମମ୍ ଭିତରେ ପାଣି ରହିବ।
ଆଜ୍ଞା।
ଏହାପରେ ବେଶୀ ଧ୍ୟାନ ଦେବେ। ଏଇଟା ହେଉଛି ୱାଟର ପମ୍ପ। ୱାଟର ପମ୍ପରେ ବେଲ୍ଟ ଲାଗିଛି। ବେଲ୍ଟ ଏଇଟା ହାଫ୍ ଇଞ୍ଚ ରହିବ ଲୁଜ୍, ଫ୍ରି ହାଫ୍ ଇଞ୍ଚ ରହିବ। ଏଇଟା ହେଉଛି ଡାଇନାମୋ, ଏଇଟା ହେଉଛି ଜେନେରେଟର, ଅଲ୍ଟରନେଟର, ଡାଇନାମୋ ଅଲ୍ଟରନେଟର। ଇଏ ହେଉଛି କରେଣ୍ଟ ଉତ୍ପନ୍ନ କରିବ। ଇଏ କରେଣ୍ଟ ଉତ୍ପନ୍ନ କରି ଆମର ବ୍ୟାଟେରୀକି ଦେବ। ବ୍ୟାଟେରୀ ହେଉଛି କରେଣ୍ଟର ବ୍ୟାଙ୍କ। ଏଇଟା ଇଞ୍ଜିନ୍କି ଷ୍ଟାର୍ଟ କରିବାରେ ସହାୟତା କରେ। ଏଇଟା ହେଉଛି ସେଲ୍ଫ ଷ୍ଟାର୍ଟର। ସେଠି ଚାବି ଲଗାଇଲେ ଏକରକମ ଏଇଟା ହେଉଛି ଯେମିତି ଇଲେକ୍ଟ୍ରିକ୍ ମଟର କରେଣ୍ଟରେ ଚାଲୁଛି, ଏଇଟା ବ୍ୟାଟେରୀ କରେଣ୍ଟରେ ଚାଲିବ। ଇଏ ଘୁରିଲା ପରେ ଆପଣଙ୍କ ଇଞ୍ଜିନ୍ଟାକୁ ସେ ଷ୍ଟାର୍ଟ କରୁଛି। ଏଇଟା ଷ୍ଟାର୍ଟ କରିବାରେ ସାହାଯ୍ୟ କରୁଛି। ଏଇଟା ହେଉଛି ସେଲ୍ଫ ଷ୍ଟାର୍ଟର। ଏଇଟା ହେଉଛି ଟ୍ୟାପେଟ୍ କଭର। ଏଇଟା ଆ ଭିତରେ ମିସ୍ତ୍ରୀ ଯେତେବେଳେ ଆସନ୍ତି ମେକାନିକ୍, ଏଟାକୁ ଟ୍ରାକ୍ଟର ପେଡ଼ କରନ୍ତି। ଏଇଟା ହେଉଛି ଆପଣଙ୍କର ଫୁଏଲ୍ ପମ୍ପ। ଏଇଟା ଇଏ ତେଲଟାକୁ ଇଞ୍ଜିନ୍କି ଦେଉଛି। ଆଉ ଏଇଟା ଆମର ଫିଡ୍ ପମ୍ପ। ଯେତେବେଳେ ତେଲ ଡିଜେଲ ସରିଗଲା, ଏଇଟା ଆମର ପମ୍ପିଂ କରିବେ।
ଏୟାର ନେଲା ବେଳେ।
ଏୟାର ନେଲା ବେଳେ କି ତେଲ ସରିଗଲା ପକେଇକି ପମ୍ପିଂ କଲେ ଏ ତେଲଟା ଆସିକି ଡିଜେଲଟା ଆସିକି ଫିଲ୍ଟରକୁ ଆସିବ, ଫିଲ୍ଟରରୁ ପମ୍ପକୁ ଯିବ। ଏୟାର ନେଇଗଲା ପରେ ଏଇଟା କରାଯିବ। ଏଇଟା ହେଉଛି 12 ଭୋଲ୍ଟର ବ୍ୟାଟେରୀ। ଏଇ ଯେଉଁ ଆମର ଡାଇନାମା ଯେଉଁ ଅଲ୍ଟରନେଟର ଯେଉଁଟା ଅଛି, ଯେଉଁ କରେଣ୍ଟ ଅଲ୍ଟରନେଟର ହେଉଛି କରେଣ୍ଟଟା ସୃଷ୍ଟି କରୁଛି, ତିଆରି କରୁଛି। ଏଇଟା ହେଉଛି କରେଣ୍ଟର ବ୍ୟାଙ୍କ, ସଞ୍ଚୟ କରିବ କରେଣ୍ଟ, ଦରକାର ପଡ଼ିଲେ ଫେର ଲାଇଟ୍କି ଦରକାର ପଡ଼ିଲେ ଦେବ। ଏଇଟା ହେଉଛି ବ୍ୟାଙ୍କ। ବ୍ୟାଙ୍କ କଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ହେଉଛି କରେଣ୍ଟର ଏଇଟା ବ୍ୟାଙ୍କ। ହଁ, ଆର ଏଥିରେ ଆମର ପେଟ୍ରୋଲିୟମ ଜେଲି ଦେଖ, ଯେଉଁ ପୋଲରେ ସଲଫ୍ୟୁରିକ୍ ଭଳିଆ ଆସିଯାଇଛି, ପାଉଡ଼ର ହେଇଯାଇଛି, ଏଥିରେ 8 ଦିନ 15 ଦିନରେ ଆପଣ ପେଟ୍ରୋଲିୟମ ଜେଲି ଲଗାଇବେ। ହଁ, ଭେସଲିନ୍ ବା ପେଟ୍ରୋଲିୟମ ଜେଲି ୟାକୁ ଦେବେ। ଆଉ ତାପରେ ଏଇ କ୍ୟାପ୍ଟା ଖୋଲିଲା ପରେ ତାର ଡିଷ୍ଟିଲ୍ ୱାଟର ଦେଖେଇବେ, ବ୍ୟାଟେରୀ କାଳେ ଶୁଖିଯାଇଛି କ'ଣ ପାଣି, ସେଇଟା ବି 8 ଦିନ 15 ଦିନରେ ନିଜେ ଡ୍ରାଇଭର କହିବ ଖୋଲିକି ଚେକ୍ କରିବେ। ଆମର ଇଞ୍ଜିନ୍ ଯେଉଁ ଏୟାରଟା ନେଉଛି, ବାୟୁମଣ୍ଡଳ ଯେଉଁ ଧୂଳି କଣା ଧୂଳି ଅଛି, ସେଇଟାକୁ ଛାଣିକିରି ଶୁଦ୍ଧ ପବନଟି ଇଞ୍ଜିନ୍କି ଦେଉଛି। ଏଇଟା ଚାଷ କରେ ପ୍ରି କ୍ଲିନର ଯେଉଁଠି ଗ୍ଲାସଟା ଅଛି, ଏଇଟା ଡେଲି ସଫା ହେବ। କିନ୍ତୁ ଏଇଟା ପ୍ରତି ସର୍ଭିସରେ ୱାୟାର ତାର ଜାଲି ଅଛି ବା ଫିଲ୍ଟରଟା ଅଛି, ମୋବିଲ ତା ଦେହରେ ଦିଆହେବ, ହାଫ୍ ଲିଟର ମୋବିଲ ଦିଆହେବ, ଶୁଦ୍ଧ ମୋବିଲ ୟାକୁ ଦେବେ। ଯେଉଁ ଡଷ୍ଟଟା ଅଛି ସେ ମୋବିଲରେ ଆବଦ୍ଧ ହେଇ ରହିବ, ତାକୁ ଟାଣିକି ରଖିବ ମୋବିଲଟା, ସେଥିରେ ମୋବିଲ ଦିଆହେବ ଯେଉଁ ତଳ ଫିଲ୍ଟରରେ।
ଛାଣିକି ରଖ।
ଏଇଟା ଚାଷ କଲେ, କ୍ରସର ଚାଲିଲେ, ଥ୍ରେସର ଚାଲିଲେ ପ୍ରତି 10 ଘଣ୍ଟାରେ ପ୍ରି କ୍ଲିନର ସଫା ହେବ, ଆଉ ପ୍ରତି ଏଭ୍ରି ସର୍ଭିସରେ ଏଇ ସଫା ହେବ।
ଏୟାର କ୍ଲିନର ଲାଗିଥାଏ ଗାଡ଼ିରେ, ତ ଏୟାର କ୍ଲିନରଟାକୁ ସଫା କରିବାକୁ କ'ଣ କେମିତି ୟୁଜ୍ କରିବେ? ପାଣିରେ ସଫା କରିବା କି ଏୟାର ସାହାଯ୍ୟରେ?
ନାଇଁ, ଆମର ପ୍ରି କ୍ଲିନରଟାକୁ ସଫା କରିବେ। ତାର ଯେଉଁ ଯଦି ଅଧିକା ମଳା ଅଛି ତାକୁ ଡିଜେଲ ନହେଲେ କିରୋସିନ ସବୁ ସଫା କରିବେ। ୱାୟାର ମେସ୍ ଯେଉଁ ଜାଲିଟାକୁ ଅଛି ଆଉ ଭିତରେ ଯେଉଁଟା ମୋବିଲଟା ରହୁଛି, ସେଇଟାକୁ ଆପଣ ଡିଜେଲ ସଫା କରି ପାଣିରେ ୱାଶ୍ କରି ପୋଛି ପାଛିକିରି ସଫାସୁତୁରା କରି ତାକୁ ଲଗାଇବେ।
ଲିଚୁ ସମସ୍ତଙ୍କର ଏକ ଆଦରଣୀୟ ଫଳ। ଏହାର ରଙ୍ଗ ଏବଂ ସ୍ୱାଦ ଯୋଗୁଁ ଏହାକୁ ଫସଲର ରାଣୀ ବୋଲି କହନ୍ତି। ଲିଚୁ ଗଛ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର। ଏହାର ଖଟା ମିଠା ସ୍ୱାଦ ସମସ୍ତଙ୍କୁ ଖୁସି କରିଥାଏ। ଏହି ସମୟରେ ଲିଚୁରେ ଗଛରେ ବଉଳ ଆସିବା ସମୟ। ବଉଳ ଆସିବା ସମୟରେ କି କି ପରିଚାଳନା କରିବା ଦରକାର ସେ ବିଷୟରେ କୁଚିଣ୍ଡାର ଉଦ୍ୟାନବିତ୍ ଚିତ୍ତରଞ୍ଜନ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଯେଉଁ ଲିଚୁକୁ ଫଳ ରାଣୀ ବୋଲି କହୁଛୁ, ବହୁତ ସୁନ୍ଦରିଆ ଫଳଟି ଦେଖିବାକୁ ବହୁତ ସୁନ୍ଦର। ସେଇ ଲିଚୁ ଆମର ଯେଉଁ ବଉଳ ଆମର ଏଇ ପ୍ରାୟ ଜାନୁଆରୀ ଫେବୃଆରୀ ମାସରୁ ଆରମ୍ଭ ହେଇଥାଏ, ଆଉ ମାର୍ଚ୍ଚ ମାସ ବେଳକୁ ଚଣା ବା କଷି ଧରିବା ଆରମ୍ଭ କରିଥାଏ। ଆଉ ପ୍ରାୟ ଆମେ ମେ ଜୁନ୍ ମାସରେ ଏଇ ଯେଉଁ ଫଳ ପାଇଥାଉ, ଆଉ ସେତେବେଳେ ଫଳ ତୋଳା ହେଇକି ବଜାରକୁ ଆସିଥାଏ। ଆଉ ପ୍ରାୟ ଆମେ ଦେଖୁ ଯେ ସାବିତ୍ରୀ ଅମାବାସ୍ୟା ଆଗରୁ ପ୍ରାୟ ଫଳ ମାନେ ବିକ୍ରି ହୋଇସାରିବା ଉପରେ ଥାଏ। ତେଣୁ ଏଇ ଲିଚୁ ଆକ୍ଚୁଆଲି ବହୁତ ଗୋଟେ ଲାଭଜନକ ଫସଲ। ଆମେ ଯଦି କରିବା ଲିଚୁ ବଗିଚା, ସାଧାରଣ ଭାବେ ଗୋଟେ ଗଛ ପ୍ରତି ବି ଆମେ ଯଦି ବଡ଼ ଗଛ ହେବ 10-15 ବର୍ଷ ଗଛରୁ ପ୍ରାୟ ଗଛ ପ୍ରତି ବି 5000 ଟଙ୍କା ପର୍ଯ୍ୟନ୍ତ ଅମଳ ବି ପାଇପାରିଥାଉ। ଲିଚୁ ବର୍ତ୍ତମାନ ହେଉଛି ବଉଳ ଆସିବା ଟାଇମ୍, ବର୍ତ୍ତମାନ ବଉଳ ଆସିସାରିଛି। ତେଣୁ ଏଇ ବଉଳ ଆସିବା ସମୟରେ ତାର ଯତ୍ନ ବିଷୟରେ ଆମର ଚାଷୀ ଭାଇମାନେ ନିହାତି ଜାଣିବା ଦରକାର। ଯେଉଁମାନେ ବଗିଚା ଫସଲ କରୁଛନ୍ତି, ଲିଚୁ ଚାଷ କରୁଛନ୍ତି, ସେମାନେ ନିହାତି ପକ୍ଷେ ଏହାର ପରିଚାଳନା ଉପରେ ଜାଣିବା ଦରକାର। ଏଇ ଯେଉଁ ବର୍ତ୍ତମାନ ବଉଳ ଆସିବା ଟାଇମ୍ରେ ପ୍ରଥମ କଥା ହେଲା ଯେ ଆମେ ନିହାତି ପକ୍ଷେ ବଗିଚା ସଫା ରଖିବା ଦରକାର। ଆଉ ବଗିଚାରେ ସଫା ରଖିବା ଲାଗି ସବୁ ସର୍ବୋତ୍କୃଷ୍ଟ ଉପାୟ ହେଉଛି ମଝିରେ ମଝିରେ ଆମେ ହଳ କରିବା। ପ୍ରତି ମାସ ଯଦି ଥରେ ଥରେ ହଳ କରିବା ମଝିରେ ମଝିରେ, ବଗିଚା ସଫାସୁତୁରା ରହିବ। 2 ନମ୍ବର ହେଲା, ବର୍ତ୍ତମାନ ଆମେ ଦେଖୁଛୁ ଯେ ଲିଚୁରେ ବହୁତ ପ୍ରକାର ଖାଦ୍ୟ ସାର ଦରକାର ପଡ଼ିଥାଏ। ମୁଖ୍ୟ ଖାଦ୍ୟ ସାର ସହିତ ଅଣୁସାର ଗୁଡ଼ିକ ସବୁ ଦରକାର ପଡ଼ିଥାଏ, ମୁଖ୍ୟତଃ କାଲସିୟମ, ବୋରନ, ଜିଙ୍କ। ଏଇ ଯେଉଁ ଅଣୁସାର ଅଭାବରୁ ଆକ୍ଚୁଆଲି ଆମେ ଚଣା ଆସିଲା ପରେ ବି ଆମର ଭଲ ଫଳ ଆମେ ପାଇପାରୁନଥାଉ। ତେଣୁ ବଉଳ ଆସିବା ପରଠାରୁ ଆମେ ନିହାତି ପକ୍ଷେ ଯତ୍ନବାନ ହେବା ଆବଶ୍ୟକ। ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅଣୁସାରର ଅଭାବ ରହିଛି, ଅଣୁସାରକୁ ଆମେ ମାନେ ସିଞ୍ଚନ କରିବା ଦରକାର। ଆଉ ସିଞ୍ଚନ କରିବା ଆଗରୁ ଆମେ ବି ଚିନ୍ତା କରିବା ଦରକାର ଯେ ପ୍ରତିବର୍ଷ ଯେତେବେଳେ ଆମେ ବର୍ଷା ଦିନେ ଯତ୍ନ କରିଥାଉ, ବର୍ଷା ଋତୁରେ ଯଦି ଗଛ ପ୍ରତି ଆମେ କାଲସିୟମ, ବୋରନ, ଜିଙ୍କ ଏଗୁଡ଼ାକ ଯେଉଁ ଆମର ଅଣୁସାର ମିଳୁଛି, ମୁଖ୍ୟତଃ ଗଛ ପ୍ରତି ଯଦି ଆମେ 100 ଗ୍ରାମ ଲେଖା ହିସାବରେ ମିଶ୍ରିତ ଅଣୁସାର ଯଦି ପ୍ରୟୋଗ କରିପାରିବା, ତାହେଲେ ଆମର ଏଇ ସମସ୍ୟା ରହିବ ନାହିଁ। ତା ସହିତ ଆମେ ଯଦି ଦେଇନଥାଉ, ଏବେଠାରୁ ଆମେ ପରିଚାଳନା ଆରମ୍ଭ କରିବା ଯଦି, ତାହେଲେ ଭଲ ଫଳ ପାଇପାରିବା ଲିଚୁରେ। ଆଉ ଏଇ ଯେଉଁ ଆମର ଅଣୁସାର ଆବଶ୍ୟକତା ମେଣ୍ଟାଇବା ପାଇଁ ଆମର ସାଧାରଣ ଭାବେ ମିଶ୍ରିତ ଅଣୁସାର ଲିଟର ପାଣିରେ ଯଦି 3 ଗ୍ରାମ ସିଞ୍ଚନ କରିବା, ପ୍ରତି 10 ଦିନ ଅନ୍ତରେ 3 ଥର ସନ୍ଧ୍ୟାବେଳେ ସାଧାରଣତଃ ସିଞ୍ଚନ କରିବା, ତାହେଲେ ଅଣୁସାର ଅଭାବ ରହିବ ନାହିଁ। ଆଉ ଗୋଟେ ହେଲା ଆମ ଲିଚୁ ଫାଟିବା ସମସ୍ୟା ଗୋଟେ ରହିଛି।
ଲିଚୁ ଯେଉଁ ଫାଟିଥାଏ, ସାଧାରଣ ଭାବେ ଆମେ ଭାବୁ ଯେ ସାଧାରଣ ବୋଧେ ବୋରନ ଅଭାବରୁ ଫାଟିଛି, କିନ୍ତୁ ଆମେ ଦେଖୁଛୁ ଆମ ଯେହେତୁ ଏଇ ଅଞ୍ଚଳରେ ମାଟି ସାଧାରଣ ଭାବେ ଅମ୍ଳ ମାଟି, ଅମ୍ଳ ମାଟିରେ କାଲସିୟମ ଆମର ଅଭାବ ରହିଥାଏ। ତେଣୁ ଅମ୍ଳ ମାଟି ଯଦି କାଲସିୟମ ପରିଚାଳନା ଆମେ କରିବା, ତାହେଲେ ଲିଚୁ ଫାଟିବା ସମସ୍ୟା ରହିବ ନାହିଁ। କାହିଁକି କାଲସିୟମ ଯେଉଁ ଆମେ ସାରଟି କହୁଛୁ, ଚୋପା ତିଆରି କରିବା ସାହାଯ୍ୟ କରିଥାଏ। ଯେତେବେଳେ ଭିତର ମାଂସଟା ବହୁତ ସ୍ପିଡ଼ରେ ବଢ଼ିଥାଏ, ସେତେବେଳେ ଯଦି ସେହିପରି ଅନୁପାତରେ କାଲସିୟମ ଅଭାବ ଥିଲେ ଚୋପାଟି ତିଆରି ମାନେ ଗଠନ ହୋଇପାରେ ନାହିଁ, ଯାହାଫଳରେ ଲିଚୁଟି ଫାଟି ଯାଇଥାଏ। ତେଣୁ ଏଇ ଯେଉଁ ଫାଟିବା ସମସ୍ୟାରୁ ମୁକ୍ତି ପାଇବା ଆମେ ବିଭିନ୍ନ ପରିଚାଳନା ଭିତରୁ ମୁଖ୍ୟତଃ ପରିଚାଳନା ଦରକାର କାଲସିୟମ ଆମେ ପ୍ରୟୋଗ କରିବାଟା। ତେଣୁ ବଗିଚାରେ ଆମେ ଆକୁ ଯଦି ଆଗରୁ ଯତ୍ନବାନ ହେବା, ଯେତେବେଳେ ବର୍ଷା ଦିନେ ସାଧାରଣତଃ ଯଦି ଗଛ ପ୍ରତି 50 ଗ୍ରାମ କାଲସିୟମ କାର୍ବୋନେଟ୍ ବା ଯେଉଁଟା ଚୂନ କହୁଛୁ ବା କୃଷି ଚୂନ କହୁଛୁ, ଯଦି ପ୍ରୟୋଗ କରିବା, ଖାଦ୍ୟ ଉପାଦାନ ସହିତ ଖତ ଦେଉ କି କିମ୍ବା ଅନ୍ୟାନ୍ୟ ଅନୁସାର ଦେଉ, ଚାଷ ଯଦି ପ୍ରୟୋଗ କରିବା, ତାହେଲେ ସମସ୍ୟା ହୁଏତ ରହିବ ନାହିଁ। ତା ସହିତ ଆମର ଯେଉଁ ଫାଟିବା ସମସ୍ୟା ଭିତରେ ରହିଛି ବୋରନ ଅନୁସାର। ବୋରନ ଅନୁସାରେ ବି ସେମିତି ଯଦି ଆମେ ସ୍ପେଶାଲ ବୋରନ କିମ୍ବା ଦେଇପାରିବା କି ନହେଲେ ମିଶ୍ରିତ ଯଦି ଖାଦ୍ୟ ଆକାରରେ ଯଦି ଅଣୁସାର ଦେଉଛୁ, ତାହେଲେ ବି ସେଥିରୁ ମିଳିପାରିବ। କିଛି ସମସ୍ୟା ରହୁଛି ମୁଖ୍ୟତଃ ଆମର ଏଇ ଯେଉଁ ପଶ୍ଚିମାଞ୍ଚଳରେ ଯେଉଁ ଚାଷୀ ଭାଇମାନେ ହଇରାଣ ହେଉଛନ୍ତି ବେଶୀ, ଯେଉଁ ବହୁତ ଗରମ ଅନୁଭୂତ ହେଉଛି ଆଉ ଲୁ ବହୁଛି, ମାନେ ବହୁତ ଗରମ ହାୱା ବହିଥାଏ। ତେଣୁ ସେତେବେଳେ ଆମେ ବ୍ୟବସ୍ଥା କରିବା ଦରକାର, ଯଦି ଲିଚୁ ବଗିଚାରେ ଆମେ ଚିନ୍ତା କରିବା ଯଦି ପାଣି ସୁବିଧା ନିହାତି ପକ୍ଷେ ଚେର ଯେମିତି ପାଣି ପାଇବ, ଚେର ମାଧ୍ୟମରେ ପାଣି ଦେବାକୁ, ଚେର ମୂଳରେ ପାଣି ଦେବା ଦରକାର। ଯେଉଁ ଆମର ଯେଉଁ ଚେର କହୁଛୁ, ଯେଉଁ ଖାଦ୍ୟ ସଂଗ୍ରହକାରୀ ଚେର ଯେଉଁଠି ସରୁଛି, ସେଇ ଜାଗାରେ ଆମେ ଯେମିତି ପାଣି ପାଇବ ଚିନ୍ତା କରିବା ଦରକାର। ତା ସହିତ ଆମେ ଯଦି ପାରିବା, ଯେଉଁ ଯଦି ଗଛ ମୂଳ ଓଦା ରଖିବା, ତାହେଲେ ଆର୍ଦ୍ରତା ବି ଭଲ ମେଣ୍ଟେନ୍ ହେଇପାରିବ। ତା ସହିତ ଆମେ ଯଦି ପାରିବା ବି ରେନଗନ୍ ସାହାଯ୍ୟରେ ବି ଆମେ ଗଛରେ ବି ପାଣି ସିଞ୍ଚନ କରିପାରିବା, ତାହେଲେ ଆମର ଲିଚୁ ଯେଉଁ ଫାଟିବା ସମସ୍ୟା ରହିଛି ପରେ ଫାଟିବ ନାହିଁ। ତେଣୁ ଏବେ ଯେଉଁ ବଉଳ ଆସୁଛି, ଆମେ ବଉଳରୁ ଭଲ ଫଳ ପାଇବା ଲାଗି ହେଲେ ଆମେ ନିଶ୍ଚିତ ପକ୍ଷେ ଏଇ ଯେଉଁ ପରିଚାଳନା ଭିତରେ ମୁଖ୍ୟତଃ ରହିଲା ଆମର ଖାଦ୍ୟ ପରିଚାଳନା ଭିତରେ ଅଣୁସାର ପରିଚାଳନା, କାଲସିୟମ ପରିଚାଳନା ଆଉ ପାଣି ପରିଚାଳନା ନିହାତି ଆବଶ୍ୟକ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଚିକିଟି ଗ୍ରାମର ଚାଷୀ କେଦାର କୁମାର ବେହେରା, ସେ ବାଇଗଣ ଫସଲରେ କାଣ୍ଡ ଓ ଫଳ ବିନ୍ଧା ପୋକର ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ ଗଞ୍ଜାମ ଜିଲ୍ଲାରେ ବାଇଗଣ ଏକ ମୁଖ୍ୟ ପନିପରିବା ଚାଷୀମାନଙ୍କ ନିକଟରେ ଆଦୃତ। ମାତ୍ର ବାଇଗଣରେ ଲାଗୁଥିବା ବିଭିନ୍ନ କୀଟ ଯୋଗୁଁ ଆମର ପାଖାପାଖି 25ରୁ 30 ଭାଗ ଫସଲ ନଷ୍ଟ ହୋଇଥାଏ। କୀଟ ମଧ୍ୟରେ ଆମର କାଣ୍ଡ ଓ ଫଳବିନ୍ଧା କୀଟ ହେଉଛି ଗୋଟେ ମୁଖ୍ୟ ସମସ୍ୟା, ଯାହାକୁ ଆମର ନିୟନ୍ତ୍ରଣ କରିବା ପାଇଁ ଚାଷୀମାନେ ବିଭିନ୍ନ ପ୍ରକାର କୀଟନାଶକ ଔଷଧ ପକାଇଥାନ୍ତି। ମାତ୍ର ଗୋଟିଏ କୀଟନାଶକ ବାରମ୍ବାର ପକାଇବା ଯୋଗୁଁ ସେଇଟା ଆମର କୀଟ ଦେହରେ ରୋଗ ପୋକ ପ୍ରତିରୋଧକ ଶକ୍ତି ତିଆରି ହେବା ଯୋଗୁଁ ତାହା ପରେ ପରବର୍ତ୍ତୀ ଅବସ୍ଥାରେ କାମ କରିନଥାଏ, ଯାହାଦ୍ୱାରା ଚାଷୀମାନଙ୍କର ଖର୍ଚ୍ଚ ବଢ଼ିବା ସହିତ ଆମର ପରିବେଶ ମଧ୍ୟ ପ୍ରଦୂଷିତ ହୋଇଥାଏ। ତେଣୁ ତାକୁ ଆମେ ବହୁତ ଗୁଡ଼ିଏ କୀଟନାଶକ ନ ପକାଇ କିପରି ଭାବରେ ସମନ୍ୱିତ ଉପାୟରେ ପରିଚାଳନା କରିବା ସେଇ ବିଷୟରେ ଚାଷୀମାନେ ଜାଣିପାରିଲେ ତାହେଲେ ନିଶ୍ଚିତ ଭାବରେ କୀଟନାଶକ ଔଷଧ କମିବ, ତା ସହିତ ଆମ ପରିବେଶ ମଧ୍ୟ ଭଲ ରହିବ। ଚାଷୀ ଭାଇମାନେ ସେଥିପାଇଁ ଆମ ଏ କୀଟକୁ ପରିଚାଳନା କରିବା ପାଇଁ କେବଳ ରାସାୟନିକ ଉପରେ ନିର୍ଭର ନ କରିକି ସମନ୍ୱିତ ପରିଚାଳନା କଲେ ହିଁ ନିଶ୍ଚିତ ଭାବେ ଲାଭ ପାଇପାରିବେ। ଆମର ପ୍ରଥମ ଜିନିଷ ହେଲା ପୋକର ଆମର ଅଣ୍ଡା ଓ ତା'ର ଖୋସା ଗୁଡ଼ିକ ମାଟି ରହିଥାନ୍ତି। ତେଣୁ ଯଦି ଗଭୀର ଖରାଟିଆ ଚାଷ କରିବା ତାହେଲେ ସେଗୁଡ଼ିକ ଆମର ଉପରକୁ ଚାଲି ଆସିବ ଏବଂ ସେଗୁଡ଼ିକୁ ଆମର ଯେଉଁ ଉପକାରୀ ପକ୍ଷୀ ଗୁଡ଼ା ଅଛନ୍ତି ସେଗୁଡ଼ା ତାକୁ ଖାଇଦେବେ, ତା ସହିତ ଟାଣ ଖରାରେ ସେଗୁଡ଼ା ନଷ୍ଟ ହୋଇଯିବ। ତାପରେ ଆଉ ଗୋଟେ ଜିନିଷ ହେଉଛି ଆମେ ଫସଲ ପର୍ଯ୍ୟାୟ ଅବଲମ୍ବନ କରିବା, ଯାହାଦ୍ୱାରା ସେ ଉପଯୁକ୍ତ ହୋଷ୍ଟ ନ ପାଇଲେ ସେ ଆମର କୀଟ ଆକ୍ରମଣ ବହୁତ ଭାବରେ କମିଯିବ। ଆମେ ବାରମ୍ବାର ବାଇଗଣ ନ କରି ଅଣ ବାଇଗଣ ଫସଲ ଯେପରିକି ଆମର ଭେଣ୍ଡି ହେଉ କିମ୍ବା ଅନ୍ୟ ଯେକୌଣସି ପନିପରିବା ବନ୍ଧାକୋବି, ଫୁଲକୋବି ଏଗୁଡ଼ା କଲେ ସେ କୀଟ ଆକ୍ରମଣ ବହୁତ ଭାବରେ କମିଯିବ। ତା ସହିତ ଆମର ଶେଷ ବଡ଼ ଚାଷ ସମୟରେ ନିମ୍ବ କିମ୍ବା କରଞ୍ଜ ପିଡ଼ିଆ ଆମର ଏକରକୁ 100 କେଜି ହିସାବରେ ପ୍ରୟୋଗ କଲେ ତାହା ମାଟିରେ ଥିବା ଆମର ଫଳ କାଣ୍ଡବିନ୍ଧା କୀଟର ଅଣ୍ଡା ଖୋସା ନଷ୍ଟ କରିଦେବ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କୀଟ ଆକ୍ରମଣ କମାଇଥାଏ। ଏହା ସହିତ ଆମର ଏଇ କୀଟକୁ ପରିଚାଳନା କରିବା ପାଇଁ ଆମର ସଂଘ ଆକର୍ଷକ ଯନ୍ତା ମଧ୍ୟ ମିଳୁଛି। ସଂଘ ଆକର୍ଷକ ଯନ୍ତା ଯଦି ଆମେ ହେକ୍ଟରକୁ 50ଟି ଲଗାଇବା ତାହେଲେ ଆମର ସେଥିରେ ପୁରୁଷ ପ୍ରଜାପତି ଗୁଡ଼ା ପଡ଼ିଯିବେ, ଯାହାଦ୍ୱାରା ଆଉ ଆମର ବଂଶ ବୃଦ୍ଧି ହେବ ନାହିଁ। ଏହାଦ୍ୱାରା ମଧ୍ୟ ଆମର ଯେଉଁ ଫଳ କଣା ହେଉଛି ତାହା ମଧ୍ୟ ବହୁତ ଭାବରେ କମିଯିବ, କାରଣ ଆମର ମାଇ ପ୍ରଜାପତି ନ ରହିଲେ ଅଣ୍ଡା ଦେବା କମିଯିବ, ଯାହାଦ୍ୱାରା ଆମର କୀଟ ଆକ୍ରମଣ ବହୁତ ଭାବରେ କମିଯିବ। ଏଇଟା କରିସାରିବା ପରେ ତାପରେ ଆମର ଚାଷୀ ଭାଇମାନେ ଗୋଟେ ଉପକାରୀ କୀଟ ଅଛି ଟ୍ରାଇକୋଗ୍ରାମା, ତାକୁ ଆଣି ମଧ୍ୟ ଯଦି ଜମିରେ ପ୍ରୟୋଗ କରିବେ, ତାକୁ 10 ଖଣ୍ଡ କରି ଷ୍ଟେପଲରେ ଯଦି ଗଛ ପତ୍ର ତଳେ ବାନ୍ଧିଦେବେ ତାହେଲେ ମଧ୍ୟ ଆମର ସେଇଥିରୁ ଗୋଟେ ଉପକାରୀ ପୋକ ବାହାରିବ ଟ୍ରାଇକୋଗ୍ରାମା, ତାହା ମଧ୍ୟ ଆମର ଫଳ କାଣ୍ଡବିନ୍ଧାର ଅଣ୍ଡା ଗୁଡ଼ିକ ନଷ୍ଟ କରିଦେବ। ଚାଷୀମାନେ ପ୍ରଥମେ ଯେଉଁ ଆମର ଅଗ ଗୁଡ଼ିକ ନଇଁ ଯାଉଛି କୀଟ ଆକ୍ରମଣ ଯୋଗୁଁ, ତାକୁ ବ୍ଲେଡ଼ କାଟିଦେବେ। ଯେଉଁ ଶୁଖିଲା ଅଂଶ ଏବଂ ତଳେ ଟିକେ ଭଲ ଅଂଶ ମିଶେଇକି କାଟିଦେଇକି ତାକୁ ଗୋଟେ ଜାଗାରେ ଗାତ ଖୋଳି ପୋତିଦେବେ, ଯାହାଦ୍ୱାରା ସେ ଭିତରେ ଯେଉଁ ପୋକ ଅଣ୍ଡାର ଆମର ଯେଉଁ କୀଟର ଶୁକଟା ଥିବ ତାହା ନଷ୍ଟ ହୋଇଯିବ। ଏହାସବୁ କରିସାରିବା ପରେ ଯେତେବେଳେ ଆମର ଚାଷୀମାନେ ସାର ମଧ୍ୟ ପରିଚାଳନା ଠିକ୍ ଭାବରେ କରିବା ଦରକାର, କାରଣ ଆମର ଚାଷୀ ଭାଇମାନେ ବର୍ତ୍ତମାନ ପଟାସ ସାର କମ୍ ପକାଉଛନ୍ତି, ଯାହାଦ୍ୱାରା ଆମର ଗଛର ପ୍ରତିରୋଧକ ଶକ୍ତି ମଧ୍ୟ କମିଯାଉଛି। ଆଉ ବେଶୀ ୟୁରିଆ ସାର ପକାଇବା ଯୋଗୁଁ ଗଛଟା ଆମର ମାଂସାଳ ହୋଇଯାଉଛି, ଯାହା ଯୋଗୁଁ ଆମର ପୋକ ଅଧିକ ଲାଗୁଛନ୍ତି। ସେଥିପାଇଁ ଚାଷୀ ଭାଇମାନେ ସମନ୍ୱିତ ଆମର ସାର ପରିଚାଳନା କରିବା ଦରକାର। ୟୁରିଆ ସାର ଟିକେ କମ୍ ପକାଇବା ଦରକାର, ତା ସହିତ ପଟାସ ସାର ମଧ୍ୟ ଠିକ୍ ଭାବରେ ବ୍ୟବହାର କଲେ ଆମର ଗଛର ପ୍ରତିରୋଧକ ଶକ୍ତି ବଢ଼ିବ, ଯାହାଦ୍ୱାରା କୀଟ ଆକ୍ରମଣ କମିବ। ପ୍ରଥମ ମୁଖ୍ୟ ଜିନିଷ ହେଉଛି ପୋକ ଆମର କେତେବେଳେ ଅଣ୍ଡା ଦେଇଥାଏ ନା ଯେତେବେଳେ ଫଳ ଛୋଟ ଥାଏ ସେତେବେଳେ ଅଣ୍ଡା ଦେଇଦେଇଥାଏ। ଏପଟେ ଫଳ ବଡ଼ ହେଲା ବେଳେ ପୋକ ମଧ୍ୟ ଭିତରେ ଖାଇ ବଡ଼ ହୋଇଥାଏ। ଆମେ ଯେତେବେଳେ ଦେଖୁ ଗୋଟେ ବଡ଼ କଣା ହେଇଯାଇଛି ଫଳରେ, ସେତେବେଳେ ଆମର ପୋକଟି ଫଳରୁ ବାହାରି ମାଟିକୁ ଖୋସା କରିବାକୁ ଗଲାବେଳେ ଆମେ ଜାଣୁ ଯେ ଆମର ବାଇଗଣ ପୋକଡ଼ା ହେଇଗଲା। ଆଉ ସେତେବେଳେ ଆମେ କୌଣସି କୀଟନାଶକ ଔଷଧ ପକାଇ ତାକୁ ନିୟନ୍ତ୍ରଣ କରିପାରିବା ନାହିଁ। ତେଣୁ ଆମେ ପ୍ରତିଷେଧ ହିସାବରେ ଯେତେବେଳେ ବାଇଗଣ ଗଛରେ ଫୁଲ ଆସୁଛି ଏବଂ ଫଳ ଛୋଟ ଛୋଟ ଆରମ୍ଭ ହେଉଛି, ସେତେବେଳେ ନିମ ଜାତୀୟ ବିଷ ଗୋଟେ ଟାଙ୍କିରେ 50 ml, ତା ସହିତ ସର୍ଫ କିମ୍ବା ସାମ୍ପୁ ଟିକେ ମିଶାଇକି ସକାଳେ କିମ୍ବା ସନ୍ଧ୍ୟାରେ ଦୁଇଥର 10 ଦିନ ଅନ୍ତର ଯଦି ଆମେ ସିଞ୍ଚନ କରିବା, ତାହେଲେ ଆମର କୀଟ ଆକ୍ରମଣ କମିବ। ଏହିସବୁ ଜିନିଷ କରିସାରିବା ପରେ ଯଦି ଆମର ଫଳ କାଣ୍ଡବିନ୍ଧା ଆକ୍ରମଣ ଯଦି ଶତକଡ଼ା 10 ଭାଗରୁ ଅଧିକ ହେଉଛି, ତାହେଲେ ଆମେ ରାସାୟନିକ ପ୍ରଣାଳୀ ଅବଲମ୍ବନ କରିବା, ନଚେତ ଆମେ ରାସାୟନିକ ପ୍ରଣାଳୀ ଉପରୁ ଯିବା ନାହିଁ। କାରଣ ରାସାୟନିକ ପ୍ରଣାଳୀ ଆମେ ହଠାତ୍ କିନା ପକାଇଦେଲେ ଆମର ବହୁତ ଗୁଡ଼ିଏ ଉପକାରୀ ପୋକ ମଧ୍ୟ ଅଛନ୍ତି ଯେଉଁଗୁଡ଼ା ନଷ୍ଟ ହୋଇଯାଉଛନ୍ତି, ଯାହାଦ୍ୱାରା ଆମକୁ ବାରମ୍ବାର ଔଷଧ ପକାଇବାକୁ ପଡ଼ୁଛି। ସେଥିପାଇଁ ଆମେ ରାସାୟନିକ ପ୍ରଣାଳୀ ନ କରିକି ପ୍ରଥମେ ଏଇସବୁ, ତାପରେ ଏଇସବୁ ଜିନିଷ କରିସାରିଲା ପରେ ଯଦି ଫଳ ବିନ୍ଧା କୀଟ ବହୁତ ଆକ୍ରମଣ, ଚାଷୀମାନେ ହଠାତ୍ କିନା ବ୍ୟସ୍ତ ହୋଇ ବହୁତ ଗୁଡ଼ିଏ ଔଷଧ ଯେଉଁଟାକି ଆମର ଯେଉଁ ଔଷଧରେ ନାଲି ଚିହ୍ନ ଥାଏ, ଯେଉଁଟାକି ବହୁତ ଗୁଡ଼ିଏ ଆମର ଯେଉଁଟା ଅତ୍ୟନ୍ତ ମାରାତ୍ମକ ବିଷ, ସେଗୁଡ଼ା ହଠାତ୍ କିନା ପ୍ରୟୋଗ କରିଦେଇଥାଉଛନ୍ତି। ଆଉ ପ୍ରୟୋଗ କରିସାରିବା ପରେ ମଧ୍ୟ ସାଙ୍ଗେ ସାଙ୍ଗେ 2-3 ଦିନ ପରେ ସେ ବାଇଗଣ ତୋଳିକି ବଜାରରେ ବିକ୍ରି କରିଦେଉଛନ୍ତି, ଯାହାକି ପରବର୍ତ୍ତୀ ଅବସ୍ଥାରେ ଆମେ ଖାଇବା ପାଇଁ ବିଭିନ୍ନ ପ୍ରକାର ରୋଗ ଆମକୁ ହେଇଥାଏ। ସେଥିପାଇଁ ଚାଷୀମାନେ ସେଥିପାଇଁ ସଚେତନଶୀଳ ହେବା ଦରକାର। ବିଷ ପକାଇବା ପୂର୍ବରୁ ପ୍ରଥମେ ଫଳ ଗୁଡ଼ିଏ ତୋଳିଦେବା ଦରକାର ଏବଂ ସେଇ ଅବସ୍ଥାରେ କେଉଁ ବିଷ ପକାଇବା ତାହା ମଧ୍ୟ ଜାଣିବା ଦରକାର। ଆମର ଯଦି ବାଇଗଣ ଫଳୁଛି, ତାହେଲେ ଆମେ ଏମିତି ବିଷ ପକାଇବା ଯେଉଁଟାକି ତା'ର ବିଷ ବେଶୀ ଦିନ ରହୁନଥିବ, ଯେପରିକି ଆମର କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼୍, ମାତ୍ର ବିଷ ତା'ର 7 ଦିନ ରହିବ। ତାହା ଆମର ଗୋଟେ ଲିଟର 1.5 ଗ୍ରାମ ଲେଖାଏଁ ମିଶାଇକି ସିଞ୍ଚନ କରିପାରିବା। ଏହା ମଧ୍ୟ ଭଲ କାମ କରୁଛି ଆଉ ତା'ର 7 ଦିନ ଭିତରେ ତା ବିଷ ସମାପ୍ତ ହୋଇଯିବ, 5ରୁ 7 ଦିନ ମାତ୍ର ସେଟା ଆମେ ପକାଇ ପାରିବା। ତାପରେ ଏବେ ଗୋଟେ ନୂଆ ଆମର କୀଟନାଶକ ଆସିଛି ସ୍ପିନୋସାଇଡ୍, ଯେଉଁଟାକି ଚାଷୀମାନେ ପକାଇଲେ ସେଇଟା ତା'ର 20 ଦିନ ପର୍ଯ୍ୟନ୍ତ ତା'ର ସେ ପୋକ ନିୟନ୍ତ୍ରଣ ପାଇଁ କାମ କରିବ, ମାତ୍ର ଏହା ବିଷ ତା'ର ବେଶୀ ଦିନ ରହୁନାହିଁ। ତାହା ଆମ ମନୁଷ୍ୟ ପାଇଁ ମଧ୍ୟ ସେଫ୍। ସେଇଟା ଆମ 4-5 ଦିନ ପରେ ତୋଳିଲେ ମଧ୍ୟ କିଛି ଅସୁବିଧା ନାହିଁ। ତାକୁ ପକାଇଲେ ଆମର ଫଳ କାଣ୍ଡବିନ୍ଧା କୀଟ ଆକ୍ରମଣ ବହୁତ ଭାବରେ କମିପାରିବ। ତା ସହିତ 4-5 ଦିନ ପରେ ମଧ୍ୟ ଆମେ ବାଇଗଣ ତୋଳିପାରିବା। ଏହି ସ୍ପିନୋସାଇଡ୍ ବିଷ ଆମର ହେକ୍ଟରକୁ 150 ମିଲିଲିଟର ପ୍ରୟୋଗ କରାଯାଇଥାଏ ଏବଂ ଏହା ନୂତନ କୀଟନାଶକ ହିସାବରେ ଗଣାଯାଉଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।